ଓଁ ତତ୍ପୁରୁଷାୟ ବିଦ୍ମହେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଆଜି ଶିବରାତ୍ରି ଉପଲକ୍ଷେ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ନୂଆ ଘରକୁ ଯିବୁ, ନୂଆ ଘର ଦେଖିକିରି ସେଇଠି ମନ୍ଦିର ଅଛି, ଟିକେ ଭଗବାନଙ୍କୁ ଦର୍ଶନ କରି ଦୀପ ଜାଳିକିରି ଆସିବୁ। ଆଉ ବାବୁ ତାଙ୍କର ଗାଡ଼ି ଚଲାଉଛନ୍ତି। ୱାନ୍ ମନ୍ଥ ହେବ ଘରକୁ ଯାଇନି। ଘର କେତେ କାମ ହେଲାଣି, କ'ଣ ହେଲାଣି ଟିକେ ଦେଖିନି। ଲଞ୍ଚର ରୋଷେଇ ଥିଲା ଭାତ, ଡାଲି ଆଉ ଆଜି ଡାଲମା ଗୋଟେ ଅଲଗା ପ୍ରକାର ହେଇଥିଲା, ଯେହେତୁ ମାନେ କୋବି ପକେଇକିରି ମୁଗ ଡାଲି ମସଲା ବାଲା, ସେଟା ବାବୁ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ତାଙ୍କ ପସନ୍ଦର ଆଜି କରିଦେଇଥିଲି। ଯେହେତୁ ଆଜି ତ ନନଭେଜ୍ ହେବନି ଆଉ ଆଜି ଟିକେ ସଣ୍ଡେ, ତାଙ୍କର ଟିକେ ସଣ୍ଡେ ସ୍ପେଶାଲ୍ ଥାଏ। ସଣ୍ଡେ ଟିକେ ଖାନା ପିନା ଟିକେ ଭଲ ରହିବା ଦରକାର, ତ ସେଥିପାଇଁ ଆଜି ତାଙ୍କ ପାଇଁ ମାନେ ମୁଗ ଡାଲମା କରିଦେଇଥିଲି। ଆଉ ତାପରେ ସିମଳା ଲଙ୍କା ଭାଜି ଦେଇଥିଲି, କଦଳୀ ଚପ୍ କରିଦେଇଥିଲି ଆଉ ବାଇଗଣ ବି ଭାଜି ଦେଇଥିଲି। ଆଉ କ'ଣ କରିଥିଲି, ଧନିଆ ପତ୍ର ଚଟଣି କରିଥିଲୁ। ଆଉ ଖାନା ପିନା ଖାଇସାରିକିରି ଏବେ ଆମେ ବାହାରିଲୁ ଯେହେତୁ ଘର ପାଖକୁ ଯିବୁ। ଯେହେତୁ ଘର ପାଖକୁ ଗଲେ ଆମକୁ ସନ୍ଧ୍ୟା ହେଇଯିବ।
ମୋ କାଇଲାକ ବିଷୟରେ ମୁଁ ଡିଟେଲ୍ ରିଭ୍ୟୁଟା ବନଉଛି ଆପଣମାନଙ୍କୁ। ନେକ୍ସଟ ଏଇ ବ୍ଲଗ୍ର ପରେ ନେକ୍ସଟ ବ୍ଲଗ୍ ଗୋଟେ ଆସିବ, ସେଇଥିରେ କାଇଲାକର ଡିଟେଲ୍ ରିଭ୍ୟୁ ଆପଣମାନଙ୍କୁ ଦେବି। ଅଧା ଭିଡ଼ିଓ ସୁଟ୍ ହେଇଛି, ଅଧା ଭିଡ଼ିଓ ମୁଁ କରିବି। ତ ସେଇଥିରେ ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ ରହିବ, ଯାହା ବି କିଛି ମୋତେ ପଚାରିବା ପାଇଁ ଚାହିଁବେ, କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ରିପ୍ଲାଏ ଦେବି। ଭଲ ଲାଗିବ ଆପଣମାନଙ୍କୁ ରିଭ୍ୟୁ ଦେଖିକି, ପୁରା ଖାଣ୍ଟି ଓଡ଼ିଆରେ। ଏବେଠୁ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ରେ। ଗାଡ଼ି ଏଇଠି ଥାଉ, ଖୋଲ। ସେଇଟା କେତେ ଦୂର କାମ ହେଲାଣି ସବୁ। ଖତମ हो गया काम? ଠିକ, ଆସ ଏପଟେ ଆସିବା।
खत्म तो कहाँ हो गया?
ଫିଲହାଲ ଗାଇଜ, ଏବେ ପଳେଇ ଆସିଲୁ ଆମ ନୂଆ ଘର ପାଖକୁ। ଆଉ କେତେ ଦୂର କାମ ହେଇଛି ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଟାଇଲ୍ସ ଗୁଡ଼ାକ ସବୁ ପଡ଼ିଯାଇଛି। ଏଇଟା ହଁ, ସବୁ ହେଇଯାଇଛି। ଦେଖନ୍ତୁ ସବୁ ଘର ଗୁଡ଼ାକ। ଆମର ସିଢ଼ିଟା ଦେଖନ୍ତୁ, ସିଢ଼ିଟା କେମିତିକା ଲାଗୁଛି। ଆଉ ଏଇଟା ହେଉଛି ମୋ ମମିଙ୍କ ଘରଟା। ଦେଖନ୍ତୁ, ମମିଙ୍କ ଘର ବି ଟାଇଲ୍ସ ପଡ଼ିଯାଇଛି ସବୁ।
हो गया ना आपका?
क्या हुआ?
सीढ़ी हो गया ना कंप्लीट?
हाँ, सीढ़ी कंप्लीट हो गया पूरा। ଦେଖନ୍ତୁ, ସିଢ଼ି ବି କମ୍ପ୍ଲିଟ୍ ହେଇଗଲା ଆମର ପୁରା। ଚାଲ ଦେଖନ୍ତୁ ଭାଇ, ଆମର ସିଢ଼ି ବି ବନା ହେଇଗଲା, ଏଟା ସିଢ଼ି ଘର ବି ହେଇଗଲା। ତ ଉପରୁ ଟିକେ ଯାଇକିନା ଦେଖିଦେଉ କେମିତି ହେଇଛି। ଆମର ଏଇଠି ପଳେଇ ଆସିଲେ ମାନେ ପୁରା ଅଲଗା ପ୍ରକାର ଶାନ୍ତି ଲାଗେ ଗୋଟେ ନା। ଏଇଠି ଖୁଆଇ ଦିଅ ଛୁଆକୁ, ତାପରେ ତଳେ ଦେଖିବା। ଆମର ଏଠିକାର ନଜାରା ଦେଖିପାରୁଥିବେ ଉପରୁ କେମିତିକା ଲାଗୁଛି। ଆମ ଗାଡ଼ି ବାହାରେ ଠିଆ ହେଇଛି। ଗାଇଜ, ଏଠି ଆମର ଗୁପ୍ତେଶ୍ୱର ମନ୍ଦିର। ଆଜି ତ ଆମ ଘର ପାଖରୁ ଯାହା ହଉ ସୁବିଧା ହେଲା, ଏଇଠୁ ସିଧାରେ ଯାଇକିନା ଆମେ ଠାକୁର ଦର୍ଶନ କରିକିନା ଆସିବା, ପୂଜା କରିକିନା ଆସିବା। ତ ଲୋକ ବାକ ତ ବହୁତ ଅଛନ୍ତି ଭଳିଆ ଲାଗୁଛି, କମି ଆସିଲେଣି, ସକାଳୁ ବେଶୀ ଭିଡ଼ ଥିବେ। 19 बॉक्स है ना ये और ये दो?
दो पीस ये। देखो, अगर इनको लगवाना है तो रखना, नहीं तो इनको रिटर्न कर देना। उनको बोलो कि अगर ये वाइट वाले नहीं लगवाओ तो इनको वापस भेज दो और दो बॉक्स ये वापस भेज दो। ये लो। इनको ऐसे करवा दो।
ଠିକ୍। କେଉଁ ଗୁଡ଼ାକ? ହଁ, ସେଇଟା ଲଗେଇବା ପରେ ବର୍ଡ଼ରଟା ସେଇଟା ରଖିଛି। ସେଠି ବି ଲଗେଇବ ସବୁ, ଏଇଟା ଲଗେଇଦେବ। ରାଜୁ ଆସୁଛି। ଏଟା ହେଇଗଲା ପରା ତମର ହେଉଛି ସବୁ। ଏଟା ବଡ଼ ହେବ, ଲମ୍ବା ହେବ ଏଠୁ। କେଉଁଠି ଶୋଉଛନ୍ତି ଭାଇ? କେଉଁଠି ଶୋଉଛନ୍ତି?
ସେଇ ଘରେ।
ସେଇ ଘରେ ନା? ଆଚ୍ଛା, ଆଉ ଜଣେ ଆସିଥିଲେ ବୋଧେ?
ହଁ, ଆଉ ଜଣେ ଆସିଥିଲା, ତାର ବାପାଙ୍କର ଦେହ ଟିକେ ଖରାପ ହେଇ ମେଡ଼ିକାଲରେ ହେଇଛି।
ହଁ।
ଅଛି ରୁମରେ ଆଉ।
ଓକେ, ଏବେ ଏକା?
ଏକା ଅଛି।
ଘର କେଉଁଠି?
ଖଡ଼ଗପୁର।
ଖଡ଼ଗପୁର, ଠିକ୍ ଠିକ୍। ଖୋଲିଦେଲୁ ମା ଚପଲ? ଆଚ୍ଛା। ଆମେ ପଳେଇ ଆସିଛୁ ଜଗନ୍ନାଥ ମନ୍ଦିର।
କୁମକୁମ ଏଠୁ ପାଣି ବାହାର କରୁଛନ୍ତି ଏବେ, ଏଠୁ ପାଣି ନେଇକି ଯିବା। ବହୁତ ବଢ଼ିଆ ଲାଗେ କିନ୍ତୁ ଏ ପରିବେଶରେ ଯେତେବେଳେ ବି ଆସିଲେ ବହୁତ ବଢ଼ିଆ ଲାଗେ। ପାଣି ଅଛି ନା ପାଉଛି? କେତେ ଦିନ ପରେ। ବଜା, ଧରିକି ବଜା, ଧର ଭଲସେ ଧର। ହଁ, ଏବେ ହେଲା।
धियो यो न प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्रो
ନମ କରୁଛି, ଦେଖ ଦେଖ, ଏଡ଼ିକି ଛୁଆଟା କେମିତି ନମ କରୁଛି ଠାକୁରଙ୍କୁ।
ଓମ୍ ଗଣନାଥ।
ଖୁସି ମା ଡାହାଣ ହାତରେ ନିଅନ୍ତି।